କେନ୍ଦ୍ରାପଡ଼ାରେ ବିଜେଡିର ଜୋରଦାର ପ୍ରଚାର। ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରା କରିଛନ୍ତି। ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତାରୁ ବାଲିଗୋଡ଼ଠାରୁ ଆରମ୍ଭ କରି ଦରିଆପାରି ମା ରାମଚଣ୍ଡୀ ପାଖରେ ଯାଇ ପହଞ୍ଚିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଆମ ଦୁଇ ଭାଇଙ୍କୁ ମହାକାଳପଡ଼ାର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ। ମହାକାଳପଡ଼ାର ବିକାଶ ପାଇଁ ଅଞ୍ଚଳବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଉଭୟ ପ୍ରାର୍ଥୀ।
ପ୍ରାର୍ଥୀ, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ, ଯେ କି ମହାକାଳପଡ଼ାବାସୀଙ୍କ ପାଇଁ ନୂଆ ମୁହଁ ନୁହନ୍ତି, ସ୍ୱର୍ଗତ ଲୋକପ୍ରିୟ ନେତା ନଳିନୀକାନ୍ତ ମହାନ୍ତିଙ୍କ ସୁପୁତ୍ର, ଆମ ନଳିନୀ ଭାଇଙ୍କ ସୁପୁତ୍ର ଅଂଶୁମାନ ମହାନ୍ତି ଏବଂ ମୁଁ, ଆମେ ଦୁଇ ଜଣ ଆଜି ଆସିଥିଲୁ। ମା ଦରିଆ ରାମଚଣ୍ଡୀଙ୍କ ଆଶୀର୍ବାଦ ନେଲୁ। ନବୀନ ବାବୁ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ପୁନର୍ବାର ଦେଇଛନ୍ତି ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ, ସାଂସଦ ପ୍ରାର୍ଥୀ ଭାବରେ ଅଂଶୁମାନ ମହାନ୍ତିଙ୍କୁ, ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଯେଉଁ ଦାୟିତ୍ୱ ମିଳିଛି, ତାଙ୍କ ଆଶୀର୍ବାଦ ନେଇକରି ଆଜି ଗଲୁ ଏବଂ ଆମକୁ ଶକ୍ତି ଦେବେ କିଭଳି ଭାବରେ ଏ ଅଞ୍ଚଳବାସୀଙ୍କ ସେବା ଆମେ ସଫଳତାର ସହ କରିବୁ ସବୁ ଜନସାଧାରଣଙ୍କୁ ନେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଆଉ ଥରେ ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ, ଅତନୁ ଭାଇଙ୍କ ନେତୃତ୍ୱରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, କେନ୍ଦ୍ରାପଡ଼ା ନୂତନ କେନ୍ଦ୍ରାପଡ଼ାର ଯେଉଁ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଲକ୍ଷ୍ୟରେ ଆମେ ଦୁଇ ଭାଇଙ୍କ ପ୍ରଚେଷ୍ଟା ରହିବ କେମିତି କେନ୍ଦ୍ରାପଡ଼ାରେ ଶୀର୍ଷରେ ଡେଭଲପମେଣ୍ଟାଲ ଏଜେଣ୍ଡାରେ କେନ୍ଦ୍ରାପଡ଼ା କେମିତି ଶୀର୍ଷରେ ପହଞ୍ଚି ପାରିବ, ଏ ଦିଗରେ ଆମର ଲକ୍ଷ୍ୟ ରହିବ। ଆଜି ଆମେ ଆସି ପହଞ୍ଚୁ, ମା ରାମଚଣ୍ଡୀଙ୍କର ଆଶୀର୍ବାଦ ନେଇଛୁ, ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ଗୋଟିଏ ଲକ୍ଷ୍ୟ ଯେ କେମିତି ଆମେ ନିଷ୍ଠାର ସହିତ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବୁ।
କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଳି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ବୈଜୟନ୍ତ ପ୍ରଥମେ ବିଲିକଣାଠାରେ ପହଞ୍ଚି ଆଳିର ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ଆଳିର ହରାମଣି ଭବନରେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ବୈଜୟନ୍ତ ପଣ୍ଡା। ଆଗାମୀ ନିର୍ବାଚନରେ ଦଳ କିଭଳି ବିଜୟ ହେବ ସେଥିପାଇଁ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ। ପରେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ।
ଭାରତର ପ୍ରୋଗ୍ରେସ୍ ହେଇଛି, ଯେଉଁ ବିକାଶ ହେଇଛି ସମସ୍ତେ ଦେଖିପାରୁଛନ୍ତି, ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଓଡ଼ିଶାକୁ ମଧ୍ୟ ସେଇ ବିକାଶ ରଥରେ ଯୋଡ଼ିବାକୁ ପଡ଼ିବ। ବହୁତ ଗୁଡ଼ା ଆମର ମୋଦି ସରକାରର ଯୋଜନା ଯୋଗୁଁ ବହୁତ ଲୋକ, କୋଟି କୋଟି ଲୋକ ଗରିବୀ ରେଖାର ଉପରକୁ ଉଠି ପାରିଛନ୍ତି। ସେଥିରେ ପ୍ରତି ଘରେ ପାଣି ପହଞ୍ଚିବା ପାଇଁ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। କୋଟି କୋଟି ଲୋକଙ୍କୁ ପକ୍କା ଘର ଦେବାରେ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। 80 କୋଟି ଲୋକଙ୍କୁ ରାସନ ଦିଆଯାଉଛି, ଖାଦ୍ୟ ପଦାର୍ଥ ଦିଆଯାଉଛି। କିନ୍ତୁ ଆୟୁଷ୍ମାନ ଭାରତ ଭଳିଆ ଯେଉଁଟା ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗୋଟେ ଗ୍ୟାରେଣ୍ଟି, ସ୍ୱାସ୍ଥ୍ୟ ଉପରେ କିଛି ବିପଦ ଆସିଲେ ସେଇ ଖର୍ଚ୍ଚଟା ମିଳୁନି ତାଙ୍କୁ। ବହୁତ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ବି ୟା ଦେହରୁ ବଞ୍ଚିତ। ଏଗୁଡ଼ା ସବୁ ଏଠି ଲାଗୁ କରିବାକୁ ପଡ଼ିବ।
ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି କୈଳାସ। ଯେଉଁଭଳି ଭାବରେ ବିଜେଡି ତରଫରୁ ଆମେ ଦେଖୁଛେ ଅଂଶୁମାନ ମହାନ୍ତି ଏବଂ ଅତନୁ ସବ୍ୟସାଚୀ ନାୟକ ଯାଇ ପହଞ୍ଚି କାଲି ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତାରେ ସେଠାରେ ପ୍ରଚାର କରିଥିଲେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ। ଆଉ ଅନ୍ୟପଟେ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସେ ମଧ୍ୟ ଯାଇ ଆଳିପଟେ ଯଦି ଦେଖିବା ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଚିତ୍ର?
ନିହାତି ଭାବରେ କହିବା କେନ୍ଦ୍ରାପଡ଼ା ରାଜନୀତି ଉଷ୍ମ ହେବାରେ ଲାଗିଛି ଏବଂ ଯୋଉ ନିର୍ବାଚନ ପାଇଁ ଦଳୀୟ କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ ମଧ୍ୟ ବଢିଛି। ଯଦି କହିବା ବିଜେଡି ଏବଂ ବିଜେପି ଦୁଇ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ଦୁଇ ଦଳର ଯୋଉ ଲୋକସଭା ପ୍ରାର୍ଥୀ ରହିଛନ୍ତି, ବିଜେପିର ବୈଜୟନ୍ତ ପଣ୍ଡା ଏବଂ ବିଜେଡିର ଅଂଶୁମାନ ମହାନ୍ତି ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଯଦି କହିବା ଗତକାଲି ମହାକାଳପଡ଼ା ରାମଚଣ୍ଡୀ ଦର୍ଶନ କରିଛନ୍ତି ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ମହାକାଳପଡ଼ା ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ତାଙ୍କୁ ଶୋଭାଯାତ୍ରାରେ ତାଙ୍କ କର୍ମୀମାନେ ପାଛୋଟି ନେଇଥିଲେ ଜମ୍ବୁ କେନାଲ ରୋଡ ଏବଂ ରାମଚଣ୍ଡୀ ମନ୍ଦିର କତିରେ ପହଞ୍ଚିବା ପରେ ସମ୍ବର୍ଦ୍ଧନା ସଭା କରାଯାଇଥିଲା ଏବଂ ଦୁଇ ନେତାଙ୍କୁ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏବଂ ଏହାପରେ ଯଦି କହିବା ଯୋଉ ଦୁଇ ନେତା ରହିଛନ୍ତି କିଭଳି ଭାବେ ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଏବଂ ବିକାଶକୁ ଆଗକୁ ନିଆଯାଇପାରିବ ଏବଂ କେନ୍ଦ୍ରାପଡ଼ାରେ ଯୋଉଭଳି ବିକାଶ ହେଉଛି ଏବଂ ଆଗାମୀ ଦିନରେ କେନ୍ଦ୍ରାପଡ଼ାକୁ ଏଭଳି ଏକ ନମ୍ବର ସ୍ଥାନକୁ ନିଆଯାଇପାରିବ ଏବଂ ମହାକାଳପଡ଼ା ଅଞ୍ଚଳର କିଭଳି ଭାବରେ ବିକାଶ କରାଯାଇପାରିବ ଆଗକୁ, ଏହାକୁ ନେଇ ଆଶୀର୍ବାଦ କାମନା କରିଛନ୍ତି ମହାକାଳପଡ଼ାବାସୀଙ୍କର। ଏବଂ ଆଗାମୀ ନିର୍ବାଚନ କିଭଳି ଭାବେ କଲା ପରେ ଆଗାମୀ ଦିନରେ ଏକ ଅନ୍ୟ ଯେଉଁ ସବୁ ଉନ୍ନତି ଗୁଡ଼ିକ କାର୍ଯ୍ୟ ରହିଛି ତାକୁ ମଧ୍ୟ ଆଗକୁ ନିଆଯିବ ଏବଂ ଯୋଉ ବିଭିନ୍ନ ଯୋଉ ଯୋଜନା ରହିଛି ତାକୁ କିଭଳି ଭାବେ ସଫଳ ଭାବେ ରୂପାୟନ କରାଯିବ, ଏ ନେଇକି ଆଶୀର୍ବାଦ କାମନା କରିଛନ୍ତି ଲୋକଙ୍କ, ଭୋଟରଙ୍କ ନିକଟରୁ। ସେପଟେ ଯଦି କହିବା, ଆଳି ନିର୍ବାଚନ ଗସ୍ତ କରିଛନ୍ତି ବୈଜୟନ୍ତ ପଣ୍ଡା। କାରଣ ପୂର୍ବରୁ ଯଦି କହିବା, କେନ୍ଦ୍ରାପଡ଼ା ଗସ୍ତ କରିଥିଲେ ଏବଂ ଏହାପରେ ଆଳି ପ୍ରଥମ ଥର ପାଇଁ ଗସ୍ତ କରି ଯୋଉ ଆଳି ପ୍ରାର୍ଥୀ ରହିଛନ୍ତି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ତାଙ୍କ ସହିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଏକ ବୈଠକରେ ମଧ୍ୟ ସାମିଲ ହେଇଥିଲେ। ଏବଂ ସେ ବୈଠକରେ ସାମିଲ ହେଇ କିଭଳି ଭାବେ ଆଗାମୀ ଦିନରେ ନିର୍ବାଚନ ପ୍ରସ୍ତୁତ କରାଯିବ ଏବଂ ନିର୍ବାଚନୀ ପ୍ରଚାର ପ୍ରସ୍ତୁତ କରାଯିବ, କିଭଳି ଭାବେ ଦଳ ବିଜୟ ଲାଭ କରିବ, ସେ ନେଇକି ରୂପରେ ପ୍ରସ୍ତୁତ କରାଯାଇଥିଲା ଏବଂ ଦଳୀୟ କର୍ମୀ ସହିତ ଆଲୋଚନା କରାଯାଇଥିଲା। ଏବଂ କିଭଳି ଭାବେ ଯେଉଁଭଳି ଭାବରେ ମୋଦି ସରକାରଙ୍କ ବିକାଶ ରହିଛି ଏବଂ ବିଭିନ୍ନ କାର୍ଯ୍ୟ ରହିଛି ତାକୁ କିଭଳି ଭାବରେ ପହଞ୍ଚାଯିବ ଏବଂ ଯୋଉ ମୋଦିଙ୍କର ଯୋଉ 400 ପାର ନାରା ରହିଛି ତାକୁ କିଭଳି ଭାବେ ଆଗକୁ ନିଆଯିବ ଏବଂ କିଭଳି ଭାବେ ଯୋଉ ଲୋକସଭା ହୁଅନ୍ତୁ ଏବଂ ବିଧାନସଭା ପ୍ରାର୍ଥୀ ବିଜୟ ଲାଭ କରିବେ ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ ଦଳୀୟ କର୍ମୀଙ୍କ ମହଲରେ। ଏବଂ ଏହାପରେ ଆଳିର ଆରାଧ୍ୟ ଦେବତା ଯୋଉ ରହିଛନ୍ତି ଲକ୍ଷ୍ମୀ ବରାଜୁ, ସେଠି ଦର୍ଶନ କରିକି ରିଟର୍ନ କରିଥିଲେ। କିନ୍ତୁ ନିହାତି ଭାବରେ କହିବା, ଯେଉଁଭଳି ଭାବରେ ବିଜେଡି ଏବଂ ବିଜେପି ପକ୍ଷରୁ ଧୀରେ ଧୀରେ ପ୍ରଚାରକୁ ଅଧିକ ଆଗକୁ ନିଆଯାଇଛି ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହିତ ଯେଉଁ ବିଧାନସଭାର ପ୍ରାର୍ଥୀ ରହିଛନ୍ତି ଏବଂ ସାଂସଦ ପ୍ରାର୍ଥୀ ରହିଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରି ନିର୍ବାଚନୀ ପ୍ରଚାର କରୁଛନ୍ତି।
ସମସ୍ତେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଚାର ପାଇଁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଉଭୟ ଦଳ ତରଫରୁ ଆମେ ଦେଖୁଛେ ଗୋଟେ ଜୋରଦାର ଚାଲିଛି ରେସ୍ ଏବଂ ୟା ଭିତରେ କେନ୍ଦ୍ରାପଡ଼ା ମଧ୍ୟ ଚର୍ଚ୍ଚିତ ଗୋଟେ ଆସନ ଏବଂ କେନ୍ଦ୍ରାପଡ଼ା ଉପରେ ମଧ୍ୟ ନଜର ଥାଏ। କୈଳାସ, ପରେ ଅଧିକ ଅପଡେଟ୍ ନେବୁ ଏନେଇ।
ଓଡ଼ିଶାରେ।
ଏନ୍ସିପି 10ଟିରେ ଏବଂ କଂଗ୍ରେସ 17ଟିରେ ପ୍ରାର୍ଥୀ ଦେବ। ମୁମ୍ବାଇର 6ଟି ଆସନ ମଧ୍ୟରୁ 4ଟି ପ୍ରାର୍ଥୀ ଦେବ ଉଦ୍ଧବ ଶିବସେନା। ସେଗୁଡ଼ିକ ହେଉଛି north west, south central, south ଏବଂ ସାଉଥ ଇଷ୍ଟ। ବାକି ନର୍ଥ ଏବଂ ନର୍ଥ ସେଣ୍ଟ୍ରାଲ ଆସନରେ କଂଗ୍ରେସ ପ୍ରାର୍ଥୀ ଦେବ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଟିଏମ୍ସି ନେତ୍ରୀ ମହୁଆ ମୋଇତ୍ର ନିଜ ସପକ୍ଷରେ ମନ୍ତବ୍ୟ ଦେଇପାରିବେ। ସର୍ବସାଧାରଣରେ ସେ ନିଜ ସପକ୍ଷରେ କହିପାରିବେ, କିନ୍ତୁ କିଛି ମିଛ ମନ୍ତବ୍ୟ ଦେଇପାରିବେ ନାହିଁ। ଦିଲ୍ଲୀ ହାଇକୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି, ଯାହା ନିର୍ବାଚନ ସମୟରେ ପୂର୍ବତନ ଟିଏମ୍ସି ସାଂସଦଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ମହୁଆଙ୍କ ବିରୋଧରେ ପ୍ରଶ୍ନ ପାଇଁ ଟଙ୍କା ମାମଲା ପ୍ରଥମେ ତାଙ୍କ ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟ ଓକିଲ ଜୟନନ୍ତ ଦେହାଦ୍ରାଇ ଅଭିଯୋଗ ଆଣିଥିଲେ। ପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହାକୁ ପାର୍ଲାମେଣ୍ଟରେ ଉଠାଇଥିବା ବେଳେ ଲୋକସଭାର ସଦାଚାର କମିଟିର ନିଷ୍ପତ୍ତି ଆଧାରରେ ମହୁଆଙ୍କୁ ବହିଷ୍କାର କରାଯାଇଛି। ହୀରାନନ୍ଦିନୀ ଗ୍ରୁପରେ ସିଇଓ ଦର୍ଶନ ହୀରାନନ୍ଦିନୀଙ୍କଠାରୁ ଟଙ୍କା ନେଇ ମହୁଆ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିଥିବାର ଅଭିଯୋଗ ଆସିଥିଲା। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ସମସ୍ତ ସମ୍ପତ୍ତିର ଟିକିନିଖି ଖବର ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଭୋଟରଙ୍କ ପାଖରେ ନାହିଁ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ୍ ପିଭି ସଞ୍ଜୟ କୁମାରଙ୍କ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି।